Hello friends, this is Snehasish. Welcome back to my channel. ଆଜି ମୁଁ ଭଗବାନ ବୁଦ୍ଧଦେବଙ୍କ ବିଷୟରେ ଗୋଟିଏ ଗପ କହିବି ଏବଂ ସେଇ ଗପର ନୀତି ଶିକ୍ଷାଟି ହେଉଛି କାହାରି ଦୋଷ ଦେଖନି। ଦିନେ ଭଗବାନ ବୁଦ୍ଧଦେବଙ୍କର ଜଣେ ଶିଷ୍ୟ ବୁଦ୍ଧଦେବଙ୍କ ଚରଣରେ ପ୍ରଣାମ କରି ହାତ ଯୋଡ଼ି ଛିଡ଼ା ହୋଇ ରହିଲେ। ଭଗବାନ ବୁଦ୍ଧ ତାଙ୍କୁ ପଚାରିଲେ, ବତ୍ସ, ତୁମେ କ'ଣ ଚାହୁଁଛ କୁହ। ଶିଷ୍ୟ ଜଣକ କହିଲେ, ଭଗବାନ, ଆପଣ ଯଦି ଆଜ୍ଞା ଦେବେ ତାହେଲେ ମୁଁ ଦେଶ ଭ୍ରମଣରେ ଯାଆନ୍ତି। ଭଗବାନ କହିଲେ, ଦୁନିଆରେ ଭଲ ଓ ମନ୍ଦ ସବୁ ପ୍ରକାର ଲୋକ ଅଛନ୍ତି। ଖରାପ ଲୋକ ତୁମକୁ